ଏଥର ଦଶହରା ଜମିଗଲା ସାଙ୍ଗମାନେ, କାହିଁକି ନା ଏଥର ଆମକୁ ଜୁଡ଼ିଓରେ ସପିଂ କରିବାକୁ ହେଲେ ଭୁବନେଶ୍ୱର ଯିବାକୁ ପଡ଼ିବ ନାହିଁ, କାହିଁକିନା କଟକରେ ଏବେ ଜୁଡ଼ିଓ ଓପନ୍ ହେଇସାରିଛି। ଓକେ ଗାଇସ୍, ଫାଇନାଲି କଟକରେ ଜୁଡ଼ିଓ ଓପନ୍ ହେଇଗଲା। ଆଉ ମୁଁ ଯେତିକି ଏକ୍ସପେକ୍ଟ କରିଥିଲି ତାଠୁ ବହୁତ ଜାମ୍ ଅଛି, ବହୁତ। ମୁଁ ଏବେ ବାହାରେ ଅଛି, ଭିତର ଭିଉଟା
ଭାଇମାନେ, ପାର୍କିଂ ଏରିଆରେ ଏତେ ଜାମ୍, ଏତେ ଜାମ୍, ମୋତେ ତ ଏମିତି ବି ହେଲା ଯେମିତିକି ମୁଁ ଜୁଡ଼ିଓ ଆସିନି, ମୁଁ ଆସିଛି ବାଲିଯାତ୍ରା ବୁଲିବା ପାଇଁ।
ବାକି ବହୁତ ବହୁତ କପଲ୍ସ ମାନେ ଆସୁଛନ୍ତି।
ଓକେ, ଚାଲ ତ ମୁଁ ଏବେ ଭିତରକୁ ଏଣ୍ଟ୍ରି କରେ। ଭିତରେ ଗୋଟେ କୋଉ ଟାଇପ୍ର ଅଛି ମୁଁ ଦେଖାଏ। ଭିତରକୁ ଏଣ୍ଟ୍ରି କରିସାରିଲା ପରେ ମୁଁ ଦେଖିବାକୁ ପାଇଲି ସୁନ୍ଦର ସୁନ୍ଦର ଝିଅଙ୍କ ଦର୍ଶନ, ଯେଉଁମାନଙ୍କର ଲିପଷ୍ଟିକ୍ ସାମ୍ନାରେ ଥିଲା ଲମ୍ବା ଲାଇନ୍। ଆଉ ସେପଟେ ପୁଅ ପିଲାଙ୍କର ଲମ୍ବା ଲାଇନ୍ ଟ୍ରାଏଲ୍ ରୁମ୍ ସାମ୍ନାରେ। ସେସବୁ ଜିନିଷକୁ ଇଗ୍ନୋର କରି ମୁଁ ଚାଲିଲି ମୋ କାମରେ, ମାଗଣା ପରଫ୍ୟୁମ୍ ପକାଇବା ପାଇଁ। କାହିଁ ପରଫ୍ୟୁମ୍?
ଜୁଡ଼ିଓ ଓପନ୍ ହେଲା, ଆମ କଟକ ଲୋକ ଏମିତିଆ ସବୁ ପକେଇ ପକେଇ ସାରିସାରିଲେଣି। ଏଠି ଦୁଇ ବୋତଲ ଖାଲି।